ଓଡ଼ିଆର ମୁଭି ସନ୍ତାନ ଏଭଳି ଏକ ମୁଭି ଥିଲା, ଯେଉଁଥିରେ ତା ମୁଭିକୁ, ତା ଟାଇଟେଲ୍ ସଙ୍ଗକୁ ଏପର୍ଯ୍ୟନ୍ତ କୌଣସି ମୁଭି କମ୍ପେୟାର କଲା ଭଳି ହେଇନି। କେବଳ ସିଦ୍ଧାନ୍ତ ମହାପାତ୍ରଙ୍କ ସନ୍ତାନ ମୁଭି, ଯେଉଁଟାକି ହୃଦୟହୀନ ମା ତୁ କେମିତି ହେଲୁ ଯେଉଁ ଟାଇଟେଲ୍ ସଙ୍ଗ ଥିଲା, ସେ ଟାଇଟେଲ୍ ସଙ୍ଗ ଫାଷ୍ଟରୁ ଏପର୍ଯ୍ୟନ୍ତ ଭାଇରାଲ୍ ଟ୍ରେଣ୍ଡିଂରେ ଚାଲିଛି। ତା ସତ୍ତ୍ୱେ ବି ଏ ମୁଭି ସହିତ ଅନେକ ମୁଭି ଜଡ଼ିତ ଥାଇପାରେ, କିନ୍ତୁ ଏ ମୁଭିର ଏହି ସଙ୍ଗଟାକୁ କେବେ ବି କମ୍ପେୟାର ହେଲାନି। ତାପରେ ମା ପରି କିଏ ହେବ ଯେଉଁ ଟାଇଟେଲ୍ ସଙ୍ଗ ରହୁଛି, ସେ ମୁଭିର ଏତେ ଭଲ ଭାବରେ ଟାଇଟେଲ୍ ସଙ୍ଗ ରହୁଛି, ବେଷ୍ଟ ଟାଇଟେଲ୍ ସଙ୍ଗରେ ଏତେ ଏତେ ଭଲ ମୁଭି ରହୁଛି। ପ୍ରଥମରେ ମୁଭିକି ଏମିତି ଭାବରେ ଦେଖିବା, ମାନେ ସିଦ୍ଧାନ୍ତ ମହାପାତ୍ରଙ୍କର ବାହୁଡ଼ି ବାହୁଡ଼ି ମୋ ଜଗା ବଳିଆ, ସେ ମୁଭିର ଯେଉଁଭଳି ସିନ୍ ରହୁଥିଲା, ସେ ମୁଭିକି ସେତେବେଳକୁ ଯେତେ ଧମାକାଦାର ଥିଲା, ତା'ର ମୁଭିର ଟାଇଟେଲ୍ ସଙ୍ଗ ସେତିକି ତଗଡ଼ା ଥିଲା। ଆଉ ସେଥିରେ ସୁନା ପସରା ମୋ ରୂପା ପସରା ଯେଉଁଭଳି ସିନ୍ ଥିଲା, ସେଭଳି ମୁଭିକି ଭୁଲି ହେବା ଦୂରର କଥା। ତୁ ମୋ ଆଖିର ତାରା, ସିଏ ବି ଜବରଦସ୍ତ ଟାଇଟେଲ୍ ସଙ୍ଗ ରହିଛି। ସେମିତି ଆଉ ଗୋଟେ ମୁଭି ଯେଉଁଟାକି ସମସ୍ତଙ୍କୁ ଭଲ ଭାବରେ ଦେଖିବାକୁ ପାଇଥିବେ, ଉତ୍ତମ ମହାନ୍ତି ଓ ସିଦ୍ଧାନ୍ତ ମହାପାତ୍ରଙ୍କର ଯୋଡ଼ିରେ ଯେତେକ ମୁଭି ଥିବ, କିଛି ମୁଭି ତାଙ୍କର ଆସିବାର ଅଛି, କିନ୍ତୁ ଏ ମୁଭିକି ନେକ୍ସଟ ଗୋଟେ ଭିଡ଼ିଓରେ ନିଶ୍ଚୟ ଆଣିକିରି ଆସିବି। ଏମିତି ଏକ କାହାଣୀକି ନେଇକିରି ଯିଏ ସିଦ୍ଧାନ୍ତ ମହାପାତ୍ର ଉତ୍ତମ ମହାନ୍ତିଙ୍କ ସହ ଯୋଡ଼ି ଯେଉଁ ଥିଲା, ଓଲ୍ଡ ଜେନେରେସନ୍ ଓଲ୍ଡ ମୁଭିର ଯେଉଁ ଓଲ୍ଡ କ୍ୟାରେକ୍ଟର ରହିଥିଲା, ସେଥିରେ ପୁଣି ଗୋଟେ ଥର ନୂଆ ରିଭ୍ୟୁ କରିବାକୁ ଇଚ୍ଛା ହେଲା କି ନୂଆ ରିଭ୍ୟୁ ଗୋଟେ କରିବି ମୁଭି ବିଷୟରେ, ସିଦ୍ଧାନ୍ତ ମହାପାତ୍ରଙ୍କୁ ନେଇକରି ଗୋଟେ ମୁଭି କରିବି। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅ। ଓଡ଼ିଆର ଏମିତି କିଛି ଭିନ୍ନ ମୁଭିକୁ ନେଇକରି ଯେତେବେଳେ ରିଭ୍ୟୁ ଦେବାକୁ ପ୍ରସ୍ତୁତ ହେଉଛି, ସେତେବେଳକୁ ଗୋଟେ ମୁଭି ମୋତେ ଆଖି ଦୃଷ୍ଟିଆ ହେଇଥିଲା। ତୁ ମୋ ଆଖିର ତାରାର ଯେଉଁ ମୁଭି ଥିଲା, ସେ ମୁଭି ଟାଇଟେଲ୍ ସଙ୍ଗ ଭଲ ଥିଲା। ପ୍ରଥମର ଗୋଟେ ଟପ୍ 1, ଟପ୍ 5 ଭିତରେ କହିବାକୁ ଗଲେ ହୃଦୟହୀନ ମା ତୁ କେମିତି ହେଲୁ, ସନ୍ତାନ ମୁଭି ପ୍ରଥମେ ରହିବ।